ଗଜପତି ପାରଳାଖେମୁଣ୍ଡିର ଜଣେ ପ୍ରତିଷ୍ଠିତ ଓକିଲଙ୍କ ଉପରକୁ ଏସିଡ୍ ମାଡ଼। ପାରଳାଖେମୁଣ୍ଡି ବରିଷ୍ଠ ଓକିଲ ପି ରାମରାଓ ଆଜି ଅପରାହ୍ନରେ ଜଙ୍ଗମ ସାହିସ୍ଥିତ ନିଜ ବାସଭବନରେ ରହିଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ରାମରାଓଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି। ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ରାମରାଓଙ୍କ କବାଟ ବାଡ଼େଇ ଡାକିଥିଲେ। ଆଇନଜୀବୀ ରାମରାଓ କବାଟ ଖୋଲୁ ଖୋଲୁ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଓକିଲଙ୍କ ଦେହ ସାରା ଜଳିଯିବା ସହ ମୁହଁରେ ଅଧିକାଂଶ ଜାଗାରେ ଏସିଡ୍ ପଡ଼ି କ୍ଷତ ବିକ୍ଷତ ହୋଇଛି। ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆଖିରେ ଏସିଡ୍ ପଡ଼ିଥିବା ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏସିଡ୍ ପକାଇବା ପଛର କାରଣ ଅସ୍ପଷ୍ଟ ରହିଛି।
ନାଇଁ, ଦେଖନ୍ତୁ, ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଅପରାହ୍ନ ପ୍ରାୟ 4:30ରୁ 5ଟା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ଜଣେ ହେଲମେଟ୍ ପିନ୍ଧି ବାଇକ୍ ଉପରେ ବସି ରହିଥିଲେ ପ୍ରାୟ 20-30 ମିଟର ଦୂରରେ ଏ ପି ରାମାରାଓଙ୍କ ଘରଠାରୁ ଏବଂ ଜଣେ ହେଲମେଟ୍ ପିନ୍ଧିକି ତାଙ୍କ ଘରକୁ ଆସିଥିଲେ। ଆସିକିରି କଲିଂ ବେଲ୍ ବଜେଇଥିଲେ। ବାରମ୍ବାର କଲିଂ ବେଲ୍ ବଜେଇଲା ପରେ ଆଡ଼ଭୋକେଟ୍ ବାହାରକୁ ଆସିଥିଲେ। ସେ ଯେମିତି ଦୁଆର ମୁହଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ସେ ଆଗରୁ ପ୍ରସ୍ତୁତ ହେଇକି ଆସିଥିବା ଗୋଟେ କଣ୍ଟେନର ଧରିଥିଲା। ସେ କଣ୍ଟେନରରୁ ଏସିଡ଼ ଥିଲା, ତାକୁ ସେ ଫିଙ୍ଗିଛି ତାଙ୍କ ଉପରକୁ। ଫିଙ୍ଗିବାରୁ ତାଙ୍କ ମୁହଁରେ ଏସିଡ଼ ମାଡ଼ ହେଇଛି। ଏବେ ସୁଦ୍ଧା ଆମେ ଯାହା ଅନୁମାନ କରୁଛୁ, ସେଇଟା ସଲଫୁରିକ୍ ଏସିଡ଼ ଭଳିଆ ଆମକୁ ଲାଗୁଛି, ଯେଉଁଗୁଡ଼ାକି ମାନେ ଗୃହ କାମରେ କୌଣସି ଟଏଲେଟ୍ ଫଏଲେଟ୍ ସଫା କରିବାରେ ବ୍ୟବହାର ହୁଏ, ସେଇଭଳି ଜିନିଷ। ତାଙ୍କୁ ପ୍ରଥମେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନିଆହେଇଥିଲା। ତାପରେ ବର୍ତ୍ତମାନ ତାଙ୍କୁ ବେଟର ଚିକିତ୍ସା ପାଇଁ ଭାଇଜାଗକୁ ନିଆଯାଇଛି। ଆମେ କିଛି CCTV footage ଆମ ପାଖରେ ହସ୍ତଗତ ହେଇଛି। ଏବେ ସୁଦ୍ଧା ଆମେ ତାକୁ ତର୍ଜମା କରୁଛୁ ଆଉ ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବୁ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଟିମ୍ ମୁଁ ଗଠନ କରିଦେଇଛି ଏବଂ IIC ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ସେ ଟିମ୍ କାମ କରୁଛି। ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ ବୋଲି ଆମର ବିଶ୍ୱାସ।
କିଏ ଏହିଭଳି ଜଘନ୍ୟ କାଣ୍ଡ କରିଛି, ତାହାର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏଭଳି କାର୍ଯ୍ୟକୁ ପାରଳାଖେମୁଣ୍ଡି ଓକିଲ ସଂଘ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଯିଏ ଏଭଳି କାଣ୍ଡ କରିଛି, ଆଗାମୀ ଦିନରେ ତାଙ୍କ ଜାମିନ ଆବେଦନ କୌଣସି ମତେ କରାଇ ଦିଆଯିବ ନାହିଁ ବୋଲି ଓକିଲ ସଂଘ ନିଷ୍ପତ୍ତି ନେଇଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ ଘଟଣା ତ ବହୁତ ଗୁରୁତର ଘଟଣା, କାହିଁକି ନା ଗୋଟିଏ ଆଡଭୋକେଟକୁ ଆସି ଜଣେ ଅଜଣା ଲୋକ କଲିଂ ବେଲ୍ ବାରମ୍ବାର ମାରିଲା। ମାରିବା ପରେ ଆଡଭୋକେଟ ଯେତେବେଳେ କବାଟ ଖୋଲିଲେ, ସେ ଆସିକି ଏସିଡ୍ ଫିଙ୍ଗିଦେଲା ମୁହଁରେ। ଯେହେତୁ ଏଇଟା ଗୋଟେ ବହୁତ ଗୁରୁତର। ନେକ୍ସଟ ଯିଏ ବେଲ୍ ଫେଲ୍ ପକାଇ ଆମେ ସମସ୍ତଙ୍କୁ ମନା କରିବୁ ଏବଂ ତାକୁ ଯେମିତି ଅଧିକରୁ ଅଧିକ ପାନିସମେଣ୍ଟ ମିଳେ, ସେ ବ୍ୟବସ୍ଥା ଆମେ କରିବାକୁ ଚାହୁଁଛୁ।
ଆଜି ସନ୍ଧ୍ୟା 4ଟା 4:30 ବେଳକୁ ଜଷ୍ଟ ଆମକୁ ଇନଫର୍ମେସନ୍ ଆସିଲା ଜଣେ ଆଡ଼ଭୋକେଟକୁ ଆସିଡ୍ ଆଟାକ୍ ହେଇଛି ବୋଲି। ତୁରନ୍ତ ଆମେ ସ୍ପଟ୍କୁ ଗଲୁ, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଲା। ସେ କହିବା ଅନୁସାରେ ସେ ଘରେ ଏକଲା ରୁହନ୍ତି, ପି ରାମାରାଓ ତାଙ୍କ ନାଁ। ସେ ଏକଲା ରୁହନ୍ତି। ସେ କିଏ ଜଣେ ଆସିକି ଡାକିଲା, କବାଟ ବାଡ଼େଇଲା, ବେଲ୍ ମାରିଲା। ସେ କିଛି ସମୟ ପରେ ଯାଇକି ଖୋଲିଲା ପରେ ଆଉ କିଛି କହିନି। ସେ ସାଙ୍ଗେ ସାଙ୍ଗେ ସେ ଗୋଟେ ଗ୍ଲାସ୍ରେ ଧରିଥିଲା ଏସିଡ଼୍ଟେ, ଏସିଡ଼୍ ଧରି ତାଙ୍କ ଉପରେ ଫିଙ୍ଗି ଦେଇକି ପଳେଇଲେ ଦୁଇ ଜଣ ବୋଲି କହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ତଥ୍ୟ ପାଇନି। ସେ ତାଙ୍କୁ ପଚରାଉଚରା ବି ଚାଲିଛି ଆଉ ପାଖାପାଖି ଏରିଆ ଯାଞ୍ଚ କରୁଛୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।